ଲୋଇସିଂହା ମାରୱାଡି ଯୁବା ମଞ୍ଚ ଆଡ଼ୁ ଗୋଟେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ହିସାବେ ଆଜ ବଲାଙ୍ଗୀର ଜିଲ୍ଲା ଲୋଇସିଂହାନେ ଥିବା ଅଗ୍ରସେନ ଭବନଠାନେ ଓଡ଼ିଶା ପ୍ରାନ୍ତୀୟ ମାରୱାଡି ଯୁବା ମଞ୍ଚ, ଲୋଇସିଂହା ମାରୱାଡି ଯୁବା ମଞ୍ଚର ମିଳିତ ହିସାବେ ଗୋଟେ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସମ୍ମାନିତ ଅତିଥି ଭାବେ ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଯତୀନ୍ଦ୍ର ପୁଟେଲ, ବିଶିଷ୍ଟ କଣ୍ଠଶିଳ୍ପୀ ଦୁଃଖୀଶ୍ୟାମ ତ୍ରିପାଠୀ, ବ୍ଲକ ବିଜେଡି ସଭାପତି ହୃଦୟାନନ୍ଦ ବେହେରା, ହୀରାପୁର ସରପଞ୍ଚ ରମାକାନ୍ତ ବିଶ୍ୱାଳ, ବାଦିବାହାଲ ସରପଞ୍ଚ ପ୍ରଶାନ୍ତ ତ୍ରିପାଠୀ ପ୍ରମୁଖ ଯୋଗ ଦେଇକରି ରକ୍ତଦାତାମାନଙ୍କୁ ଉତ୍ସାହିତ କରବାର ସାଙ୍ଗେ ମାନପତ୍ର ଦେଇକରି ସମ୍ମାନିତ କରିଥିଲେ। ଏଥିନେ ମୋଟ 117 ୟୁନିଟ୍ ରକ୍ତ ସଂଗ୍ରହ ହେଇଥିବାର ବେଲକେ ବଲାଙ୍ଗୀର ଡାକ୍ତରଖାନାନୁ ଡାକ୍ତରୀ ଟିମ୍ ଆସିକରି ରକ୍ତ ସଂଗ୍ରହ କରିଥିଲେ। ଏଟାକେ ମାରୱାଡି ଯୁବା ମଞ୍ଚର ସଭାପତି ସୌରଭ ଅଗ୍ରୱାଲ, ସମ୍ପାଦକ ଅଭିଷେକ ଅଗ୍ରୱାଲ, କନଭେନର ବିକାଶ ଅଗ୍ରୱାଲ, ମୋହନ ଅଗ୍ରୱାଲ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
Sambalpuri News Channel.